ନେତାଙ୍କ ଆଦର୍ଶ, ନେତାଙ୍କ କଟାକ୍ଷ, ଭିଆଇପି କଲଚରକୁ ନେଇ ବିଜେଡିରେ ନାନା ମତ। ଆଜି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସାମ୍ବାଦିକ ସମ୍ମିଳନୀ କରି ସବୁ ଭିଆଇପି ପ୍ରୋଟୋକଲକୁ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ଏମିତିକି ଛୁଟି ଦିନରେ ସେ ସରକାରୀ ଗାଡ଼ି ଛାଡ଼ି ବାଇକ୍ ଚଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ କିନ୍ତୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଏଭଳି ନିଷ୍ପତ୍ତିକୁ ଅନୁକରଣ କରିବା ପାଇଁ ନାରାଜ ବହୁ ଅଭିଜ୍ଞ ଓ ବରିଷ୍ଠ ମନ୍ତ୍ରୀ, ଯାହା ନେତା ମନ୍ତ୍ରୀଙ୍କ ଭିଆଇପି କଲଚର ପ୍ରୀତିକୁ ପଦାରେ ପକାଇଛି। ଭିଆଇପି କଲଚରକୁ ନା କଲେ ମନ୍ତ୍ରୀ। ପ୍ରଫୁଲ୍ଲଙ୍କୁ ଦରକାର ନାହିଁ ପିଏସ୍ଓ। ମନ୍ତ୍ରୀ ଚଢ଼ିବେ ନାହିଁ ସରକାରୀ ଗାଡ଼ି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଭିଆଇପି କଲଚର ବିରୋଧରେ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମନ୍ତ୍ରୀ ଭାବରେ କୌଣସି ସୁରକ୍ଷା ନେବାକୁ ସେ ମନା କରିଦେଇଛନ୍ତି। ଏମିତିକି ଛୁଟି ଦିନରେ ସରକାରୀ ଗାଡ଼ି ଛାଡ଼ି ବ୍ୟକ୍ତିଗତ ଗାଡ଼ି ଚଢ଼ିବା ନେଇ ମନ ସ୍ଥିର କରିଛନ୍ତି। ଭିଆଇପି କଲଚରକୁ ଉଚ୍ଛେଦ କରିବାକୁ ଯାଇ କେନ୍ଦ୍ର ସରକାର ଗାଡ଼ିରୁ ନାଲିବତୀ ହଟେଇଥିଲେ। ଏବେ ଆଉ ପାଦେ ଆଗକୁ ଯାଇ ରାଜ୍ୟରେ ପ୍ରଥମ ମନ୍ତ୍ରୀ ଭାବେ ପ୍ରଫୁଲ୍ଲ ସାମଲ ସୁରକ୍ଷା ସହ ଆନୁଷଙ୍ଗିକ ସୁବିଧା ସୁଯୋଗ ଗ୍ରହଣ କରିବାକୁ ନା କରିଛନ୍ତି। ହେଲେ ପ୍ରଫୁଲ୍ଲଙ୍କ ସହ ସହମତ ହୋଇପାରୁନାହାନ୍ତି ରାଜ୍ୟର ବହୁ ତୁଙ୍ଗ ମନ୍ତ୍ରୀ।
ଗୋଟେ ପୋଲିସ ଗାଡ଼ି ଚାଲିଯାଉଛି, ଯେମିତି ଜଣାପଡ଼ୁଛି ଆମେ ଗୋଟେ କିଛି ଭିଆଇପି ହେଇଗଲେ କି, କାଲି ଥିଲୁ ଏମ୍ଏଲ୍ଏ, ଆଜି ଗୋଟେ ହେଲୁ କି? ତେଣୁ ଆମେ ପିଏସ୍ଓ ନେବା, ବ୍ୟକ୍ତିଗତ ମୁଁ ପିଏସ୍ଓ ନେବା ମୁଁ ତା ସପକ୍ଷରେ ନୁହେଁ। ଆମେ ରବିବାର ଦିନ କୌଣସି ସରକାରୀ ଗାଡ଼ି କିମ୍ବା ବ୍ୟକ୍ତିଗତ ଗାଡ଼ି, ଚାରି ଫୋର୍ ହ୍ୱିଲର ବ୍ୟବହାର ହେବ ନାହିଁ, ସଭା ସମିତି ଥିଲେ ବି।
ପ୍ରଫୁଲ୍ଲ ବାବୁ ଯଦି ତାଙ୍କର ବ୍ୟକ୍ତିଗତ ଭାବରେ କହିଥିବେ ମୁଁ ଗାଡ଼ି ଚଢ଼ିବିନି, ମୋ ଗାଡ଼ିରେ ଚଢ଼ିବି, ରବିବାର ଦିନ ମୁଁ କୁଆଡ଼େ ଯିବି ନାହିଁ, ଘରେ ଶୋଇବି, କିନ୍ତୁ ମୁଁ କାହିଁ ମନା କରିବି? ପିଏସ୍ଓ ଦରକାର ପଡ଼ିବ ତ ନେବେନି, ତାଙ୍କର ଲୋକ ଥିବେ, ତାଙ୍କ ସାଙ୍ଗରେ ବସେଇକି ନେବେ, ଅସୁବିଧା କ'ଣ?
ସାର୍, ଆପଣ?
ମୋର ଯାହା ସରକାରୀ ପ୍ରଚଳିତ ବ୍ୟବସ୍ଥା ତାକୁ ନେଇକରି ମୁଁ ଚାଲିଥାଏ। ମୁଁ ଆତ୍ମପ୍ରଚାର କରିବା ପାଇଁ କିଛି କରେ ନାହିଁ।
ଏକଥା କୋଉଥିପାଇଁ ଆଇଲା ଯେ ସେ ଏକଥା ପ୍ରଚାର କଲେ? ଓ ନିଜ ଆଡ଼ୁ ଡାକିକି? ଓ ଏଗୁଡ଼ାକରେ ମୁଁ ପସନ୍ଦ କରେନି, ୟାକୁ ମୁଁ ପସନ୍ଦ କରେନି। ପିଏସ୍ଓ ଆମକୁ ନେବାକୁ ଆମେ ବାଧ୍ୟ। ପିଏସ୍ଓ ଆମକୁ ପ୍ରୋଟେକ୍ସନ୍ ନ ଦେଇପାରୁ, କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ତାକୁ ଆମେ ମାନିବାକୁ ବାଧ୍ୟ।
ଆମେ ଯେଉଁ ଅଞ୍ଚଳରୁ ଆସିଛୁ, ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛୁ, ସେଇ ଅଞ୍ଚଳରେ ଏକ୍ସଟ୍ରିମିଷ୍ଟ ରହିଛନ୍ତି ଏବଂ ଆମେ ଯେତେବେଳେ ଯାଉଛୁ ସେ ଅଞ୍ଚଳକୁ, ନିହାତି ଗୋଟିଏ ମନ୍ତ୍ରୀ ସେମାନଙ୍କ ଟାର୍ଗେଟ୍ ରହେ। ସେଇ ଦୃଷ୍ଟିରୁ ପିଏସ୍ଓର ଆବଶ୍ୟକତା ହେଉଛି। Otherwise PSO is not my servant, he is a police personnel protecting me, not Surya Patra, but the government and the minister.
ଖାଲି ଭିଆଇପି କଲଚର ଛାଡ଼ିବା ନୁହେଁ, ବରଂ ମନ୍ତ୍ରୀମାନଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଫୁଲ୍ଲ ସାମଲ। ଏମିତିକି ମାସକ ମଧ୍ୟରେ ନିଜର ସମ୍ପତ୍ତି ତାଲିକାକୁ ସରକାରଙ୍କ ଜରିଆରେ ସର୍ବସାଧାରଣ କରିବା ନେଇ ବି ମନ ସ୍ଥିର କରିଛନ୍ତି ମନ୍ତ୍ରୀ। ହେଲେ ଏହି ତାଲିକା କିନ୍ତୁ ସରକାରୀ ୱେବସାଇଟ୍ରେ ଉପଲବ୍ଧ ହେଉନାହିଁ।
ଏଇ ଜୁନ୍ ମାସରେ ମଧ୍ୟ ଆମେ ପ୍ରପର୍ଟି ଲିଷ୍ଟ ମୁଖ୍ୟମନ୍ତ୍ରୀ ପାଖରେ ଦାଖଲ କରିବୁ, ସିଏ କୁହନ୍ତୁ କି ନାହିଁ।
ସମ୍ପତ୍ତି ତାଲିକା ତ ସବୁ ବର୍ଷ ଦିଆହେଉଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ସବୁ ବର୍ଷ ଦେବାକୁ ବାଧ୍ୟ।
ସମ୍ପତ୍ତି ତାଲିକା ଆମେ ସବୁବେଳେ ଦେଉଛୁ, ସେ ଜୁନରେ ଦେବେ, ଆମେ ମେରେ ଦେଉଛୁ।
ଭିଆଇପି ଗିରିକୁ ନେଇ ରାଜ୍ୟ ମନ୍ତ୍ରୀଙ୍କ ନାନା ମତ ପରେ ଶାସକ ଦଳକୁ କଡ଼ା ସମାଲୋଚନା କରିଛି ବିଜେପି।
ଭିଆଇପି କଲଚର ସମାପ୍ତ ହେବାର କଥା ଏବଂ ଜନସାଧାରଣ ପ୍ରତିନିଧି ରୂପରେ ସିମ୍ପ୍ଲିସିଟିର ବ୍ୟବହାର ଲୋକଙ୍କର ସାଙ୍ଗରେ ଯୋଡ଼ବାର ଗୋଟେ ମୁଖ୍ୟ କାରଣ ନେତାମାନଙ୍କର ସାଙ୍ଗରେ। ଆଉ ଓଡ଼ିଶାରେ ମନ୍ତ୍ରୀ ମନ୍ତ୍ରୀ ଭିତରେ ଇଏ ପ୍ରସଙ୍ଗକୁ ନେଇକରି ଫାଟ ସୃଷ୍ଟି ହେବାଟା ନିଶ୍ଚିତ ରୂପରେ ଦୁର୍ଭାଗ୍ୟଜନକ।
ଭିଆଇପିଙ୍କ ସୁବିଧା ସୁଯୋଗ ନେଇ ପ୍ରଫୁଲ୍ଲ ସାମଲ ଉଦାହରଣ ସୃଷ୍ଟି କଲେ। ଆଉ ଏବେ ନଜର ଅନ୍ୟ ମନ୍ତ୍ରୀ କେବେ ଏହି ପନ୍ଥା ଅନୁସରଣ କରିବେ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।